ପିଲାମାନେ ଆଜି ଅଫିସ ସାମ୍ନାରେ ଏସ୍ଆଇ ଇଣ୍ଟରଭ୍ୟୁ ପାଇଁ ଯେଉଁମାନେ 933 ଡେଜିଗ୍ନେଟେଡ୍ ହେଇଥିଲେ, ସେମାନେ ଆଜି କି 2.5 ବର୍ଷ ହେଲା ସେମାନେ ସଂଘର୍ଷ କରୁଛନ୍ତି। ଅନେକ କଥା ପରେ ଆଜି ସମସ୍ତେ ଧାରଣା ଦେଇଥିଲେ ଅଫିସ ସାମ୍ନାରେ। ତେଣୁ ସେମାନେ କ୍ଷମା ମାଗିଲେ, ଚେୟାରମ୍ୟାନ୍ କଥାବାର୍ତ୍ତା ହେଲେ। ମୁଁ ମଧ୍ୟ ପିଲାଙ୍କ ସାଙ୍ଗରେ ଯାଇଥିଲି, 10 ଜଣ 11 ଜଣ ଛାତ୍ରଛାତ୍ରୀ ଯାଇଥିଲେ। ସେମାନେ ତାଙ୍କର ଯେଉଁ ଭୟ, ଡର, ଇନସିକ୍ୟୁରିଟି, ସେମାନେ ତାଙ୍କର ମୋଡ୍ କ'ଣ ହେବ ଏବଂ ସେଇମାନଙ୍କର ଇଣ୍ଟରଭ୍ୟୁ ଦେଇପାରିବେ କି ନାହିଁ, କିଛି ଲୋକଙ୍କର ଏଜ୍ ଚାଲିଯାଉଛି, କେମିତି ଇଣ୍ଟରଭ୍ୟୁ ଦେବେ, କ'ଣ ଗୁଡ଼ାଏ ପ୍ରଶ୍ନ ଯେଉଁଟା ଆପଣମାନଙ୍କ ସାମ୍ନାରେ ଅଛି, ସେଇଟା ପଚାରିଲେ ଏବଂ ସେଥିରେ ସେ କ୍ଲିଅର କଟ୍ କହିଛନ୍ତି ଯେ 933 ସେମାନେ ରହିବେ ଏବଂ ତାଙ୍କର ଇଣ୍ଟରଭ୍ୟୁ ନିଆଯିବ। ସେମାନଙ୍କର ଏଜ୍ ଚାଲି ଯାଇଥିଲେ ମଧ୍ୟ ସେମାନେ ଦେଇପାରିବେ। ସେଇଟା ଭଲ କଥା। ସେ କହିଲେ ଯେ ଆମେ ବେଶୀ ଟ୍ରାନ୍ସପରେନ୍ସି ଆଣିବା ପାଇଁ ଚାହୁଁଛୁ। ଆଜିକାଲି ଯେଉଁଟା ହେଉଛି, ଯେମିତି କୋଶ୍ଚିନ୍ ଲିକ୍ ହେବ ନାହିଁ, 100% ଆମେ ରୋବଷ୍ଟ କରିକି ଆମେ ଏ ଏକ୍ଜାମଟା କରିବା ପାଇଁ ଆମେ ଆମର ଷ୍ଟାଫ୍ ସର୍ଟେଜ ବହୁତ ଅଛି। ସତ କଥା, ସେମାନେ ନୂଆ କରି ହେଇଛନ୍ତି, ଷ୍ଟାଫ୍ ସର୍ଟେଜ ବି ଅଛି। ତେଣୁ ସେ କହିଲେ ଏ ବର୍ଷ ସୁଦ୍ଧା ଆମେ ସବୁକିଛି କମ୍ପ୍ଲିଟ୍ କରିବୁ ଏବଂ ପ୍ରିଫରେବଲି, ମୋଷ୍ଟ ପ୍ରୋବାବଲି ସେ ଅକ୍ଟୋବର ସୁଦ୍ଧା ଏ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବା ପାଇଁ କହିଲେ। It's good sign. ଆମର ଅନୁରୋଧ କି ଯୋଉ ବ୍ୟବସ୍ଥା ଭିତରେ ସେ ଅଛନ୍ତି, ତାଙ୍କର ସାଧୁ ଉଦ୍ୟମକୁ ଧନ୍ୟବାଦ। ସେ ଠିକ ହିସାବରେ କହିଲେ ସବୁ ଜିନିଷ। ଆମେ ତାଙ୍କୁ ନିନ୍ଦା କରୁନୁ, ତାଙ୍କର ପ୍ରୟାସକୁ ନିନ୍ଦା କରୁନୁ, କିନ୍ତୁ ଯୋଉ ବ୍ୟବସ୍ଥା ଏ ରାଜ୍ୟ ସରକାରର ଅଛି କି କେନ୍ଦ୍ର ସରକାରର ଅଛି, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏତେ ବଡ଼ ବିଦ୍ୱାନ ଲୋକମାନେ ଥାଇକି କୋଶ୍ଚିନ୍ ପତ୍ର ଲିକ୍ ହେଇଯାଉଛି ଏବଂ ଇଣ୍ଟରଫେରେନ୍ସ ଏତେ ହେଉଛି, ମୁଁ ଏତିକି ଲାଷ୍ଟକୁ କହିଲି ଯେମିତି ହସ୍ତକ୍ଷେପ ଅନ୍ୟମାନେ ଆପଣଙ୍କର ସିଷ୍ଟମରେ କରନ୍ତୁ ନାହିଁ ଏବଂ ଖରାପ ହଉନାହିଁ। ଯଦି ସିଷ୍ଟମ ଅନ୍ୟମାନଙ୍କର ବଡ଼ ପାୱାରଫୁଲ ଲୋକମାନଙ୍କର କଥା ଶୁଣିବ, ତାହେଲେ ସିଷ୍ଟମ ରୋବଷ୍ଟ ହେବ ନାହିଁ। ଯେତେ ରୋବଷ୍ଟ କରିଥିବେ ଆପଣ, ସେଇଟା ଧ୍ୱସ୍ତ କରିଦେବେ। କିନ୍ତୁ ସରକାରରେ ଏଇଭଳିଆ ଲୋକ ଅଛନ୍ତି ଯେ ଗୋଟେ ମିନିଟ ଲାଗିବ ଧ୍ୱସ୍ତ କରିବା ପାଇଁ। ସେଥିରେ ଚେୟାରମ୍ୟାନକୁ ଇସ୍ତଫାକୁ ଦେବାକୁ ପଡ଼ିପାରେ କିମ୍ବା ମୁଣ୍ଡ ଝୁକେଇକି ମାନିଯିବାକୁ ପଡ଼ିପାରେ। ଏ ଦେଶରେ ଇଲେକ୍ସନ କମିଶନ ମୁଣ୍ଡ ଝୁକେଇ କାମ କରୁଛି। ଏ ଦେଶରେ ବଡ଼ ବଡ଼ ଅଧିକାରୀମାନେ ସମସ୍ତେ ମୁଣ୍ଡ ଝୁକେଇକି କାମ କରିବାକୁ ପଡୁଛି। ତେଣୁକରି ମୁଁ ସେ କଥାଟା ରେଜ୍ କଲି।
ସାର୍, ଆଉ ଗୋଟେ କଥା ହେଲା, ବହି ସରକାର ଗଣମାଧ୍ୟମର ଯେ ସରି।
ସାର୍, ଆଜି ଗଣଶିକ୍ଷା ବିଭାଗର ସଚିବ ପ୍ରେସମିଟ୍ କରିଥିଲେ।
ଗଣଶିକ୍ଷା କଣ କହିଲେ?
ତ୍ରୁଟି ତର୍ଜମା କରାଯାଉଛି, ଆମେ ସଂଶୋଧିତ ବହି ପୁଣି ଥରେ ଛପେଇକି ପିଲାଙ୍କୁ ଦବୁ। ଯୋ ପର୍ଯ୍ୟନ୍ତ ବହି ଛପା ହେଇନି, ସେ ଯୋଉ ସଂଶୋଧିତ ପୁସ୍ତିକାରେ ପିଲାମାନଙ୍କୁ ଶିକ୍ଷକମାନେ ପାଠ ପଢାଇବେ। କିନ୍ତୁ କେତେ ଦିନ ତର୍ଜମା କରିବେ ଏହା ଭିତରେ?
ପ୍ରଥମେ ଏଡେ ବଡ ତ୍ରୁଟି ପାଇଁ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ମଇଦାନ ଖାଲି ନୁହଁ, ମଇଦାନ ଯୋଉଟା ଫିଲ୍ଡ ଅଛି ତାର ଓପନ ନୁହଁ ତାଙ୍କ ପାଇଁ ଭ୍ରଷ୍ଟାଚାର କରିବା ପାଇଁ ଏବଂ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି କରିବା ପାଇଁ। ଓଡ଼ିଆ ସଂସ୍କୃତି, ସାହିତ୍ୟ, ଅସ୍ମିତାକୁ ଧ୍ୱଂସ କରିଦେଲେ ଗୁଜରାଟରେ ପ୍ରିଣ୍ଟ କରିକି ଏବଂ ଗୁଜରାଟର ନାଚ ଗୀତ ଏଇଟା ସବୁ ଭରିକି ଏ ବହିରେ କଣ ଆଉ ସଂଶୋଧନ କରିବେ? ଏଠିକାର ବିଦ୍ୱାନ ଲୋକମାନେ ପଏଣ୍ଟ ଆଉଟ୍ କରିସାରିଛନ୍ତି ହାଉ ମେନି ମିଷ୍ଟେକ୍। ତେଣୁ ପ୍ରଥମେ ତ ଶିକ୍ଷାମନ୍ତ୍ରୀକୁ ଇସ୍ତଫା ଦିଆକୁ କୁହାଗଲା, ଇସ୍ତଫା ବି ଦଉନାହାନ୍ତି, ସରକାର ସିରିୟସଲି ନଉନାହାନ୍ତି। ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ସବୁ ଜିଲ୍ଲାରେ ଉରି ପଡ଼ିଛି ସରକାର ବିରୁଦ୍ଧରେ। ଏଇଟାକୁ ନେଇକରି ଯଦି ମନ୍ତ୍ରୀକୁ ରିଜାଇନ କରିବ ନାହିଁ, ନୂଆ ପ୍ରିଣ୍ଟ କରିବେ, ଗୋଟେ ଏକ୍ସପ୍ଲାନେସନ ଦିଅନ୍ତୁ, ନୂଆ ପ୍ରିଣ୍ଟ କରିବେ, ବାଣ୍ଟିବେ ଏବଂ ତ୍ରୁଟିପୂର୍ଣ୍ଣ ଜିନିଷ ପଢେଇବେ ନାହିଁ। ସାର୍କୁଲେସନରେ ଯଦି ବହି ଗୁଡାକ ଚାଲିଯାଏ, ତାହେଲେ କଣ ହବ? ଅଜ୍ଞତା ତ ବିକଶିତ ହେବ, ଅଜ୍ଞତା ବିକଶିତ ହେବ। ତେଣୁ ତାକୁ ବନ୍ଦ କରନ୍ତୁ, ମନ୍ତ୍ରୀକୁ ଟାସ୍କକୁ ନିଅନ୍ତୁ। ଯିଏ କଣ୍ଟ୍ରାକ୍ଟର ନେଲା, ଏସସିଇଆରଟିରୁ ଯିଏ ଏଜେଣ୍ଟ ନେଲା, ଠିକାଦାର, ସେ କିଏ? ଆମେ ଶୁଣୁଛୁ ଜନୈକ ବିଜେପିର ବଡ ନେତା, ରାଷ୍ଟ୍ରୀୟ ସ୍ତରର ନେତାର ପୁଅ ବୋଲିକିରି। ସତ କଥା ବି ହେଇପାରେ, ମିଛ ବି ହେଇପାରେ। କିନ୍ତୁ ଯିଏ ବି ହଉ, ସେ କଣ୍ଟ୍ରାକ୍ଟର କିଏ ସରକାର ବାହାର କରନ୍ତୁ, ତାକୁ ଗିରଫ କରନ୍ତୁ। ଏତେ ଭୁଲ ତଥ୍ୟ ଆମ ପିଲାଙ୍କୁ ପଢେଇବା ପାଇଁ ସେ ବହି କାହିଁକି ପ୍ରିଣ୍ଟ କରିବ? ତେଣୁକରି ଶିକ୍ଷାମନ୍ତ୍ରୀ ରିଜାଇନ କରନ୍ତୁ, ନଚେତ ଶିକ୍ଷାମନ୍ତ୍ରୀକୁ 4 ତାରିଖ ଦିନ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଘେରାଉ କରିବେ ଏବଂ ଦରକାର ପଡ଼ିଲେ ଏ ଇସ୍ୟୁରେ, ବହି ଇସ୍ୟୁରେ ଓଡ଼ିଶା ବନ୍ଦ ବି ହେଇପାରେ। ତେଣୁକରି ଓଡ଼ିଶା ସରକାର ଯତ୍ନବାନ ହେଇଯାଆନ୍ତୁ, ତୁରନ୍ତ ଗ୍ରହଣ କରନ୍ତୁ।
ସାର୍, ମନ୍ତ୍ରୀଙ୍କ ଭଳି ସଚିବ କହିଲେଣି ଏତେ ତ୍ରୁଟି ହେଇନି ଯେତିକି ସୋସିଆଲ ମିଡିଆରେ ଏବଂ ବିଭିନ୍ନ ଆରୋପ କରାଯାଉଛି ବିରୋଧୀଙ୍କ ପକ୍ଷରୁ।
ଏମାନେ ପାଠ ପଢିବା ନେଇ, ଏମାନେ ଜୁଆ ଖେଳିବା ଲୋକମାନେ, ଗ୍ୟାମ୍ବଲର ମାନେ। ଛାତ୍ରଙ୍କ ଜୀବନ ସବୁକୁ ଗେମ୍ବଲିଂ କରିଦେଲେଣି ଏମାନେ। ଏ ଗେମ୍ବଲର ମାନେ ଭାଷା କଣ? ଜନସାଧାରଣଙ୍କର ଆକ୍ରୋଶ, ଜନସାଧାରଣଙ୍କର ପ୍ରତିଧ୍ୱନି, ବିଦ୍ରୋହ, ମନରେ କଷ୍ଟ, କୋଉ ରାଜ୍ୟରେ ଆମେ ଅଛୁ, ଓଡ଼ିଶାରେ ଅଛୁ କି ନାହିଁ, ଓଡିଆ ଭାଷା ଭାଷୀ କି ନୁହଁ ଆମେ, ଏସବୁ ପ୍ରଶ୍ନ ଯେତେବେଳେ ଜନସାଧାରଣ ନିଜକୁ କରୁଛନ୍ତି, ସେ ସମୟରେ ଏଭଳିଆ ଅଧିକାରୀ ଯେ ଶିକ୍ଷା ବିଭାଗର ଅଧିକାରୀ ଅଛନ୍ତି କି ଶିକ୍ଷା ମନ୍ତ୍ରୀ ଅଛନ୍ତି, ଏଭଳିଆ ମୂଲ୍ୟହୀନ କଥା, ବିବେକହୀନ କଥା କହୁଛନ୍ତି।
ଏ ତମର
Bikram Kishore Routray, police SI aspirant.
Bikram, ଆଜି କେତେ ବର୍ଷ ହେଇଗଲା ତମେ ପ୍ରିପେୟାର କରୁଛ? ଏବେ କମିଶନର କହିଲେଣି ଆଉ ମାତ୍ର କିଛି ମାସ, ଅର୍ଥାତ୍ ଏଇ ଅକ୍ଟୋବର ସୁଦ୍ଧା ସରିବ। ବିଶ୍ୱାସ ଅଛି ନା ନାହିଁ? କେତେ ଧୈର୍ଯ୍ୟ ତ୍ରୁଟି ହେଲାଣି ଯଦି ଆମେ କହିପାରିବା?
ଦେଖନ୍ତୁ, ଏଇଟା ତ ଆମେ 2 ବର୍ଷର ଅପେକ୍ଷା। ଏଇଟା 2024 ମସିହାର ନୋଟିଫିକେସନ, 2026 ମିଡ୍ ହେଇଗଲା। ଏପର୍ଯ୍ୟନ୍ତ ଆମେ ବାରମ୍ବାର ବି ଏଇ ଅଫିସକୁ ଆସିଛୁ, କିନ୍ତୁ ଆଜି ଗୋଟେ ନିଆରା ଜିନିଷ ଆମକୁ ମିଳିଲା ଯେ ଚେୟାରମ୍ୟାନ ନିଜେ ଗଣମାଧ୍ୟମରେ କହିଲେ, କିଛି ଆଶ୍ୱାସନା ମିଳିଲା। ଆମେ ଯୋଉ
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।